ନା, ଆଉ ଚଳି ହବନି ଏ ଗାଁରେ। ଏ ମୁଖିଆ ହବନି, ରାତିରେ ଶୁଆଇ ଦଉନାହାନ୍ତି କି ଦିନରେ ରଖେଇ ଦଉନାହାନ୍ତି। ମଉସା ମଉସା
ଆରେ ଶୁଣ ମଉସା।
ଏତେ ବାପା ଶୁଙ୍ଘା ଶୁଙ୍ଘି କରନି, ତମ ରାସ୍ତା ତମର, ମୋ ରାସ୍ତା ମୋର। ନା, ଇଏ କଣ ଝିଅ ପିଲା ସ୍ୱର ଶୁଭୁଛି?
ମଉସା।
ଏ ଝିଅ,
ମଉସା।
ଏଟା ତମେ କାଲି ମତେ ଏଇ ମଉସା ମଉସା ଡାକୁଥିଲ।
ହଁ ମଉସା।
ମୁଁ ଆମ ଗାଁ ପିଲାଙ୍କ ବହୁତ ଗାଈ।
ମଉସା।
ଏ ଝିଅ, ଏ ରାତ୍ର ଅଧରେ ଜଙ୍ଗଲ ମଧ୍ୟରେ କାହିଁ ମଉସା ମଉସା ଡାକୁଥିଲ ତମେ?
ମଉସା। ମଉସା, ଆମ କାନ୍ତ ଆଜକୁ 6 ମାସ ହେଲା ବନବାସକୁ ଯାଇଛି, ସେ ଘରକୁ ଫେରିନାହାନ୍ତି, ତାଙ୍କୁ ଖୋଜିବାକୁ ଆସିଛୁ।
କଣ କହିଲ ଝିଅ? ତମ କାନ୍ତ ଆଜକୁ 6 ମାସ ହେଲା ତମକୁ ଛାଡ଼ିକି ଚାଲିଯାଇଛି?
ହଁ ମଉସା।
ତମେ ଖୋଜିବାକୁ ଆଇଛ?
ହଁ ମଉସା।
ଆହା, ଆମ ଏଇ ପିଲା କି ଦୁଃଖରେ
ନାଇଁ ମଉସା, ସେ ଚଢ଼େଇ ଗଣ୍ଡେ ଦେଇକି ଯାଇଥିଲେ।
କଣ କହିଲୁ ଝିଅ? ସେ ଚଢ଼େଇ ଗଣ୍ଡେ ଦେଇକି ଯାଇଥିଲା?
ହଁ ମଉସା।
ତାକୁ ବିକ୍ରି କରି ପ୍ରତିପୋଷଣ ହବ।
ହଁ ମଉସା।
ଝିଅ ଲୋ, କୋଉଟା କୋଉଟା ବିକି ପାରିଛୁ କହିପାରିବୁ? ନା, ତୁ ଗାଁ ଗାଁ ବିକି ନଥିବୁ।
ଗାଁ ଗାଁ ମଉସା।
ଝିଅ, ଗାଁ ଗାଁ ବିକିଛୁ?
ହଁ ମଉସା।
ଦେଖି ଝିଅ, କୋଉଟା କୋଉଟା ବିକିଛୁ କହିଲୁ?
ଶୁଣ ଶୁଣ ସଭାଜନ, ପକ୍ଷୀ ବିକିବାର ସ୍ଥାନ। ଏଇ ଜୟପୁର ବାହାରିଲି, କଳାହାଣ୍ଡି ଠାରେ ପ୍ରବେଶ ହେଲି। ପାଖି ଚଢ଼ାଇ ହେଲି
ଝିଅ,
ମଉସା।
ସତରେ ତୁ ଜୟପୁର କଳାହାଣ୍ଡି ତୁଳସୀପୁର ଯାଇ ଗଲୁ? ଏକା ମାଗେକା ତିନିଟା ଗାଁ ବିକିଦେଲୁ?
ହଁ ମଉସା।
ଏ ଝିଅ, ତୁଳସୀପୁର ପରେ ଆଉ ଗାଁ ଥିଲା?
ଚଢ଼ାଇ ଦେଲୁ ପରା ଅଟି ପଇସା ପାଇଁ ଗୋଳ ଗୋଳା ଠାରେ ପହଞ୍ଚି।
ଝିଅ, ଏ ତୁଳସୀପୁର ପରେ ଗଲ କେଶରୀପୁର, କଚୁରୀ ପରେ ଖଣ୍ଡୁକା କୋଳଗୋଳା।
ହଁ ମଉସା। ହଁ ମଉସା।
କୋଳଗୋଳା ଦାଣ୍ଡ କି ବିକା କିଣା ହବ?
ନାଇଁ ମଉସା, ଏଠି କମ ବିକା କିଣା ହେଲା। କମ ବିକା କିଣା ହେଲା।
ଝିଅ, କମ ବିକା କିଣା?
ହଁ ମଉସା।
ତଥାପି ମୁଁ ଧନ୍ୟବାଦ ଦଉଛି, କମ ବିକିଲୁ ଜାଣିଲୁ ଝିଅ।
ମଉସା।
ସାଧୁକୁ ପାରିବ କି ସାଧୁ ତକ ବିକିବେ, ତାଙ୍କ ସ୍ତ୍ରୀ କି ଟଙ୍କା ତକ ଦେବେ, ତାଙ୍କ ଘର ପରା ଚଳେ, ମାଇକିନା ଅନ୍ଦରରେ କି ବିକା କିଣା ହବ?
ହଁ ମଉସା। ମଉସା।
ଝିଅ, ଆଉ ନଦୀରେ ପାଣି ଆସିବ, ଆଉ କଣ ଯାଇଥିବ?
ନାଇଁ, ଆଗକୁ ଆଗକୁ ଯାଇଛୁ ମଉସା।
ଝିଅ, ହେଇ ପାଣିରେ କେମିତି ଗଲ?
ବ୍ରିଜ ନୂଆ ବ୍ରିଜ ହେଇଛି।
ଝିଅ, ସେଠି ଗୋଟେ ବ୍ରିଜ ହେଇଛି। ବ୍ରିଜ ଉପରେ ଚଢିକି ଗଲ?
ହଁ ମଉସା।
ଦେଖିଲ ନା କେମିତି ଗଲ?
ଗଲି ଜଙ୍ଗଲି ବିକିଲି ଖନା ଖନାରି ସାଇ। ବାଲି ପାଟଣାରେ ବାଲି ଦେଇ।
ଓ ଗୌରା, କୋଉଠି ଅଛୁ? ଟିକେ ପେଣ୍ଡାଲ ଟିକେ ଆସେ। ମୋ ଧନ ପରା ତୋ ପାଖରେ ଆମେ ସିମେଣ୍ଟ କାମ। ବାପା ଗୌରାରେ ଜମା ଢିଲା ଦେ ନା।
ମଉସା।
ଝିଅ, ହାଟ ସାଇକେଲ ବଡ଼ ଗାଁଟେ।
ଭଲ ଗାଁଟେ ମଉସା।
ଭଲ ବିକା କିଣା ଟିକେ ହେଲା। ଏତେ ବିକିଲୁ ବିକିଲୁ ଯେ ଏ ପଇସା ପତ୍ର ଧରିକି ତୁ ଟିକେ।
ହଁ ମଉସା।
ଏ ଫେରେ ବିଶ୍ରାମ ବି ନେଲ।
ହଁ ମଉସା, ଟିକେ ରେଷ୍ଟ ନେବି।
ଏତେ ରେଷ୍ଟ ମତେ ଆଉ ଏତେ ବିକା କିଣା ଆଉ ବିକା
ଆଉ ବିକିଲୁ ମଉସା।
ଗୋଟେ ପଇସା ଲୋଭ ପିଲାକୁ ଲାଗିଛି ଆଉ ଭାତ ସାଇକେଲ ଆଉ ଯାହା ଅଛି।
ବଣି କରଡ଼ା ବଣି କୁମ୍ଭା। ନବଧନ ପୁରେ ନବୀନା ବରାଳକୁ ବିକିଲି ମୁଁ ସିନା ନବଧନ ପୁରେ।
ଝିଅ, ସେ ଭାତ ଖାଇକି ସେ କରେ କରେ ନା ସେ ପହଞ୍ଚିଗଲା। ଏଇ ଗାଁ ବିକା କିଣା କଣ ହେଲା? ବିକା କିଣା ହେଲା। ମୋ ଜେଜେମା କହିଲା, ଗୋଟେ ନେହୁଲଟେ ନେଇକି ଗଲା ମୋ ବାହାଘରକୁ। ଏ ନେହୁଲଟାକୁ କେହି ରଖିଲେ କହିଲେ ଏଇଟା 12 ଟଙ୍କା ନେହୁଲା କହିକି ତାକୁ ରଖିକି ପଳେଇଲା। ହେରିକାରେ କି ବିକା କିଣା?
ଦିଟା ଖଣ୍ଡେ ବିକା ହେଲା ମଉସା, ଦିଟା।
ଦିଟା?
ହଁ ମଉସା।
ଦିଟା ବିକିଦେଲ, ଭଲ ରେଟରେ ବିକିଥିବ।
ହଁ ମଉସା।
ଆ ହେବିକା ଗାଁ ଦେଖିକି ବିକିବା କଥା ନା ଝିଅ।
ନବଧନ ପୁରେ ପାଞ୍ଚ ପ୍ରକାର। ଗାଡ଼ିଆକୁ ମୁଁ ଗଲି ବରାଳକୁ ସେଠାରେ ବିକିଲି ଗାଡ଼ିଆକୁ।
ଝିଅ, ତୁ ଗୋଟେ ଟୁପୁରି ଗାଁଟାକୁ ଗଲ ଆଉ।
ହଁ ମଉସା।
ଏ ଟୁପୁରି ଗାଁଟାରେ କି ବିକା କିଣା ହବ? ତୁ ଗୋଟେ ମୁଠା ଗାଡ଼ିଆ ଗୋଟେ ଟୁପୁରି ଗାଁ।
ନାଇଁ ନାଇଁ ମଉସା, ଏଠି କିଛି ବିକା କିଣା ହେଲାନି।
କି ହବ ଯେ ଗୋଟେ ଟୁପୁରି ଗାଁରେ ବିକିଲା, ବଡ଼ ଗାଁ ଦେଖିକି ଆସିଲା। ଆଉ କଣ ଗାଁ ଦୋକାନ ଅଛି ଆରେ?
ଉଦୟପୁରରେ ମୟୂର ବିକିଲି, ସୁବର୍ଣ୍ଣପୁରରେ ସବୁ ପକ୍ଷୀ ଯାକ ବିକ୍ରି କରି।
ରାସ୍ତା ଧରିକି ଯିବାର ଅଛି, ଜୀବନ ନେଇକି ପଳେଇବାର ଅଛି।
ମଉସା।
ତମେ ପକ୍ଷୀ ଧରିଥିଲ, ତମ କାଟ ମୁଁ ଦେଖେଇଦେବି।
ହଁ ମଉସା।
ଆମେ ରଖୁଛୁ ମଉସା, ରଖୁଛୁ। ହଁ ମଉସା।
ଏ ଝିଅ, ତୁ କି ଚଳେଇ ରଖିଛୁ?
କାଉଟି ରଖୁଛୁ ମଉସା।
ଝିଅ ତୁ? ଏ ମା, ମୋ ମନ ଗାଇଲା ଭଳିଆ କିଛି ଚଳେଇ ରଖିଲା।
ମଉସା।
ଅନା ମୋର ଟିକେ କୁମ୍ଭକର୍ଣ୍ଣ ନିଦ କାଉଟି ବୋବେଇଲା ମାନେ ମୋ ନିଦ ଭାଙ୍ଗିବ।
ମଉସା।
ମୁଁ ହାତରେ କହିଦେଲୁ ଝିଅ। ମୋ ଜେଜେମା କହୁଥିଲା, କହିଲା କାହିଁକି ନା ଝିଅ, ମୁଁ ହାତ ଭିତରେ ବୋବେଇବ ତାହେଲେ ତୋ ମରଣ କାଳ ଆସିଗଲା। ବାଲ୍ୟ ବାଲ୍ୟ ମୋ ବୟସ ଯାକ। ଏ ଝିଅ, ତମେ ତ ଆଜି କାହିଁ କୁନ୍ଦୁନ ଆଉ ଏ କାଇଁ ଠିକରେ ତ ଆଜି କୁନ୍ଦୁନ ଆଉ ଏମିତି କୁନ୍ଦାଟେ କୁନ୍ଦନ୍ତ ଯେ ଆମ ମନ ମାନେ ଉଦତା ଝିଅ ସେ ଟୋକାଟି ଗୋଟେ ବଡ ଗଳା ମାରି ଟିକେ ପକେଇଛି, ମଳ ମାରି ଟିକେ ଧରିଛି, ଆଉ ଗୋଟେ ମୁହଁ ତାର ପ୍ରତି ଚମକା ଛକାକ ଅଙ୍ଗରେ ଭୂଷଣ। ଇଲୋ ବା, ସେ ଏମିତିଆ ପିଲାଟେ ମୁଁ ଜୀବନରେ ହିଁ ଦେଖିନି।
ମଉସା।
ଆଉ କିଛି ଲୋକ
ହଁ ମଉସା।
ଏଥର ଦେଖେଇଦେବି ନା।
ଜଙ୍ଗି ପିନ୍ଧିଛନ୍ତି ମୋ ପ୍ରାଣପତି, ଚନ୍ଦନରେ ବଡ଼ ଶୋଭା ଦିଶନ୍ତି। ଜହ୍ନି ମଣି ଠାରୁ ମଳିନ ତରା, ଜଙ୍ଗିଆଣ ଆଜି ଦିଶେ ସୁନ୍ଦର।
ନା ନା କାୟା ସାଇଜ ହେଇଗଲା ବୋଧେ। ଆଉ କେତେ ଜୋର କୁନ୍ଦା କୁନ୍ଦିଲା ଏପାଟି ଝିଅ। ସେଇ ଟୋକାଟିର ଲକ୍ଷଣ କହିଲୁ, ଜହ୍ନି ମନ୍ଦିରକୁ ତୋରା ଝିଅ ତ ଦଳା କଣାଟା ଏ ପିଲାଟା କି ଭଲ, ସେଇଟାକୁ କାହିଁ ବାହା କଲ?
ହଁ ମଉସା। ଆମେ କଣ କରିବୁ ମଉସା, ଆମ ବାପା ମା ତ ପିଲାଦିନୁ ବାହା କରିଦେଇଥିଲେ।
ଝିଅ ଲୋ, ତମେ ସିନା ବୋପା ମାଙ୍କ କାନ୍ଧରେ ବନ୍ଧା ହେଇକି ବାହା ହେଇପଇଲ।
ହଁ ମଉସା।
ଯିଏ ବୋପା ମା କାନ୍ଧରେ ବନ୍ଧା ହେଇକି ବାହା ହେଇଛି ସିଏ ଭାରି ହିନୀ ଅବସ୍ଥା, ଆଉ ଯୋଉ ପିଲା ମନ ରାତିରେ ଯାଇଛି ଭାରି ଖୁସିରେ ରହିଛି।
ମଉସା। ହଁ ମଉସା।
ଝିଅ, ଅବଶ୍ୟ କହିଲୁ ସତ ନା, ମୋ ଆଖି ଫିଟିଲା ଦିନଠୁ ଏମିତିଆ ଟୋକା ଟିକେ ଦେଖିନି।
ମଉସା। ହଁ ମଉସା।
ଆଉ ଗୋଟେ କଣ କହି ବାହାରି।
ପିଲାଟି ସେ ବଡ଼ ସୁନ୍ଦର,
ଧାଇଁ ମାରେ ତାକୁ।
ଅନା ଉକୁଣି ଔଷଧ କେତେ ମିଳୁଛି? ଗୁଡ଼ାଖୁ 2 ଟଙ୍କାର ବୋଳି ଦେଇଥାନ୍ତୁ, ଫିନାଇଲରେ ଧୋଇ ଦେଇଥାନ୍ତୁ। ତା ଜୀବନ ସାରା।
ବନସ୍ତରେ ବୁଲା ମଉସା, ଆମେ କଣ କରିବୁ?
ଏ ମା, ଏ ବନସ୍ତରେ ବୁଲୁଛି ବୁଲୁଛି, ଏଇଥର ତମେ ଯେତେବେଳେ ଦେଖା ହେବ ତାକୁ ଗୁଡ଼ାଖୁ ମାରିକି ଫିନାଇଲରେ ଧୋଇବ, ଆଉ ଉକୁଣି ହବନି। ହଁ, ନାନୀ କଥା ଏମିତି କହିଦେଲି ଝିଅ। ହେଲେ ମୁଁ ତ ହଁ, ଏଥର ମନେ ପଡ଼ିଲା ଝିଅ, ଏଇମିତିଆ ଟୋକାଟି ଆମ ଗାଁ ଦାଣ୍ଡରେ ଯାଇଥିଲା। ଯାଇ ଯାଇ ଏଇଟା ମୁଣ୍ଡ ଥିବ ଆଉ କହିବୁ ଯେତେ ମୁଁ ତୋତେ ଦେଖେଇବି। ହଁ, ନ କହିଲେ ମୁଁ କିନ୍ତୁ ଦେଖେଇବି।
ନୀତି ନୀତି ବହେ ଅପାର, ନାରୀ ହୋଇ କେଉଁ ରହିବୁ ଘର। ଖଣ୍ଡେ ଧରି ଥାଇ ଘରରେ, ନୀତି ପ୍ରତି ବୁଲୁଥାଇ ବନରେ।
ରାମଚନ୍ଦ୍ରଙ୍କ ଧନୁ ଭଳିଆ ସିଏ ଜମା ତଳେ ସକାଳୁ ବାହାରିଲା ମାନେ ନଳକୁ ଗୋଟେ ଧୁକୁଟିଏ ଦେଇ ସିଏ ଯାଉଛି ନା। ହଁ, ପ୍ରତିଜ୍ଞା କରିକି ଚଳେଇ ଧରୁଛି ଝିଅ। ଆଉ ତାର କଣ ପବନ ଅଛି?
ଦେଖି ବଚନ କହିବୁ କାହାକୁ, ଟିକାଏ ଦୟା ନ କରେ ଆମକୁ। ବନ ସେ ଚଳିଗଲେ ତାର ପର ଘର ପାଇଁ। ଟଳି ବୁଟି ଡରେ ଟଳି ବୁଟି ଡରେ। ପୁରୀ ପୁଟା।
ତୁ ଅବଶ୍ୟ କହିଲୁ ସକା ମୁଁ ବୋଲ କରିକି ମୁଁ ଗଲି ସାରେ ଯେଉଁଟା ଟୋକାଟିଏ ଦେଖିଲି ତ ମୁଁ ଆଉ ଗୋଟେ ଟୋକାକୁ ଯେମିତି ଧରି ପକେଇଛି ନା ମା, କି ମାଡ଼ ଲୋ ବୋପା। ତମ ମାନଙ୍କ ବୋଲ ମୁଁ ଆଉ କରିବିନି, ତମମାନଙ୍କ ବୋଲରେ କହିଲି ମୁଁ ବହେ ମାଡ଼ ଖାଇବି। ଏ ଝିଅ, ଆମେ ଗୋଟିଏ କାମ କରିବା। ମା, ଆମର ଯୋଉ ସିଦ୍ଧନାଥ, ତାଙ୍କର ବହୁତ ବଡ଼ ମହିମା। ଯିଏ ବି ଗୋଟେ ଯାଚନା କରି ଠାକୁରଙ୍କୁ ଅନୁସରଣ କରି ଠାକୁରଙ୍କୁ ଜଣେଇଛି, ତା କଥା ଠାକୁର ନିଶ୍ଚିତ ବୁଝିଛନ୍ତି। ଯଦି ଆମେ ଠାକୁରଙ୍କୁ ଜଣେଇକି ଅନୁସରଣ କରି ଜଣେଇବା କି ନଡ଼ିଆ କଦଳୀ ଗୋଟେ ଯାଚିଦେବା, ନିଶ୍ଚିତ ଆମ କଥା ଠାକୁର ବୁଝିବେ।
ଆମେ ଜଣେଇବୁ ମଉସା।
ଭଲ ମା, ତମ ତୁ ଏଇ ଝିଅ ମୁଁ ତିନି ଜଣରୁ ଯେମିତି ଚାରି ଜଣ କାନ ହୁଅନ୍ତି, ଏଇ ଅନୁସାରେ ଠାକୁରଙ୍କୁ ଏକ ସ୍ୱର କରିକି ଆମେ ଗୋଟେ ଜଣାଣ କରିବା, ହେଲା ମା? ହେଇମିତି କଲେ ଆମକୁ କିଛି ବାର୍ତ୍ତା ସାୟା ସ୍ୱପ୍ନ ଦିବ୍ୟ ହୁଅନ୍ତା।
ତାହେଲେ ଜଣଉଛୁ ମଉସା।
ଭଲ ମା, ନ ଜଣେଇଲେ କେମିତି?
ଠାକୁର କୂଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭର ଟିକେ ବାନା ଉଡ଼େ ଯାଉ ଦିବର। ଠାବ ଦିଅ ମୋତେ, ଠାବ ଦିଅ ମୋତେ।
ତମେମାନେ କଣ କଲ? ଏ ନାଚକୁ ମତେ ଛୁଇଁ ଦେଲ।
ମଉସା।
ତମେ କାହିଁ ମତେ ଛୁଇଁଦେଲ?
ଆମେ କେମିତି ଜାଣିଲୁ ମଉସା ଆପଣ ଗୁହାରିଆ କରିଥିଲେ ବୋଲି?
ଏଇଟା ଟିକେ ତମ ମା ବାପା ଶିଖେଇ ନାହାନ୍ତି।
ଆମେ ଜାଣିପାରିଲୁନି ମଉସା।
ଝିଅ।
ମଉସା।
ତମେ ମାନେ ଯୋଉ ଏଇନୁ ଅନୁସରଣ କଲ, ଠାକୁରେ କୋ ଛାୟା ସ୍ୱପ୍ନରେ ତୁମକୁ କହିଲେ?
ହଁ ମଉସା।
ନାଇଁ ନାଇଁ ମଉସା, କିଛି କହିଲେ ନାହିଁ।
ଏମିତିଆ ପିଲା ଯଦି 8 10ଟା ଥିବେ, ଆମ ଠାକୁରଙ୍କର ମହିମା ବଢିବ ତ ବଢିବ। ପୁରା ଛିଡେଇ ଦେଇଥିଲେ।
ମଉସା।
ପୁଣି ଆମ ସିଜନରେ ସେ ପୁଣି କିଛି କହିବେନି?
ନାଇଁ ମଉସା, ତମକୁ କଣ କହିଲେ ମଉସା?
ମତେ କହି ଆଉଥିଲା, ତମେ ମାନେ ଅଧାରୁ ଗୋଟେ ଶୁଣିଦେଲ ଆଉ।
ମଉସା।
ସିଏ କଣ କହିଲେ ଜାଣିଛୁ ମା?
କଣ କହିଲେ ମଉସା?
ସେ ଟୋକାଟି ଯେତେବେଳେ ଘରୁ ଗଲା ବେଳେ ଏ କଣ ଗୋଟେ
ହଁ ମଉସା।
ହଁ ମଉସା, ସେ ଡାଳ ସିନା ପକେଟ ଦେଇକି ଯାଇଥିଲେ।
ସତ କହୁଛୁ ଝିଅ?
ହଁ ମଉସା।
କଣ ଗୋଟେ ତମେ ଏତିକି ଆଗେ ମୁଁ ଶୁଣିଥିଲି, ତାହେଲେ ଡାଳ ଚିହ୍ନ ସକାଳ।
ହଁ ମଉସା।
ଦେଖୁଛ ଭାଇ, ମଉସା, ମା, ମାଉସୀ ମାନେ, ଠାକୁରଙ୍କ କେଉଁ ଭଳିଆ କଥା ପିଲେ ମୁଣ୍ଡିଆ ଦେବି ମାନୁନାହାନ୍ତି। ତମ ବୋପା ମାକୁ ଧନ୍ୟବାଦ ପିଲେ, କହିଲା ଖୁଣୁ ଋଣ ସୁଝୁଛନ୍ତି।
ମଉସା।
ହେ ଝିଅ, ଏଇ କଥାଟା ଆଉ ଆମକୁ ଯଦି ତିନି କାନରୁ ଚାରି କାନ କରିବାନି।
ମଉସା।
ନାଇଁ ମଉସା।
ଏଇଟା ଗୁପ୍ତରେ ଆମେ ରଖିଦବା।
ହଁ।
ଆଗ ଡାଳ ଚିହ୍ନଟାକୁ ଆମେ ଚିହ୍ନିଦବା।
ହଁ ମଉସା।
ଏ ଡାଳକୁ ଡାଳ, ଡାଳକୁ ଡାଳ ଦେଇ ସେ ଟୋକା ପାଖରେ ଆମେ ନିଶ୍ଚିତ ପହଞ୍ଚିଯିବା। ମା।
ମଉସା।
ଆମେ ତୁନି ତୁନି ଦେଖିଦବା ଯେମିତି କେହି ନ ଶୁଣି।
ଚାଲ ମଉସା।
ଏ ମା, ଆହା ଝିଅ, ଏଇଟା ଦେଖିଲୁ।
ନାଇଁ ନାଇଁ ମଉସା।
ନା, ଏଇଟା ବି ହେଇନଥିବ। ଏଇଟା ଗୋଟେ ପୋକ ସୁନା ଡାଳୁଟେ ଏଇଟା ନା।
ହଁ, ଏଇଟା ମଉସା।
ଏଇଟା।
ହଁ ମଉସା।
ଏ ମା, ଏଟା କେଡ଼େ ବଳୁଆ ଟୋକା ଦେଇକି ଏଟା କେତେ ବଡ ଡାଳ ଭାଙ୍ଗି ପକେଇଛି।
ହଁ ମଉସା।
ଆଉ କାହିଁ ଭୟ କରିବା ମା?
ମଉସା।
ସେଇ ଯୋଉ ଡାଳଟା କହିଲୁ ନାହିଁ, ସେ ଡାଳ ଚିହ୍ନ ପାଖକୁ ଆମେ ଯାଇ ସିଆଡ଼େ ତ ଆଗକୁ ଆଗକୁ ଖୋଜି ଚାଲିବା ଆଉ।
ହଁ ମଉସା। ହଁ।
ହଁ, ପାଇଗଲେ ଠାକୁରଙ୍କୁ ଗୋଟେ ନଜା କରିଦେଲେ ଭୋଗ ଟିକେ କରିବା ହେଲା।
ହଁ ମଉସା।
ଯିବା ନା ମା?
ହଁ ମଉସା।
ମୁଁ ଆଗରେ ଯିବି ନା ପଛରେ?
ପଛରେ ଆସ ମଉସା।
ପଛରେ ଯିବେ ତ?
ହଁ ମଉସା।
ତୁ ଚାଲେ ବାବୁ, ତ ପଛେ ପଛେ ଯାଉଛି।
ଆମେ ଯାଉଛୁ ମଉସା।
ପାଇଯିବା ଏଥର।
ତୁମ୍ଭ